ସନାତନ ପରମ୍ପରା ଅନୁସାରେ ନାଗ ପୂଜା ଯୁଗ ଯୁଗରୁ କରିଆସୁଛନ୍ତି। କେବଳ ଭାରତୀୟ ସଂସ୍କୃତିରେ ନୁହେଁ, ଅନେକ ପ୍ରାଚୀନ ସଭ୍ୟତାରେ ମଧ୍ୟ ନାଗ ପୂଜାର ଉଲ୍ଲେଖ ରହିଛି। ଆଜିର ଭିଡ଼ିଓରେ ଆମେ କେତେକ ଶକ୍ତିଶାଳୀ ନାଗଙ୍କ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ମୁଁ ମନୋଜ, ଆପଣମାନେ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
କାଳିୟ ନାଗ। କାଳିୟ ନାଗ ବୃନ୍ଦାବନରେ ପ୍ରବାହିତ ଯମୁନା ନଦୀରେ ରହୁଥିଲା। ସେ ରହୁଥିବା ସ୍ଥାନ ଏତେ ବିଷାକ୍ତ ହୋଇଯାଇଥିଲା ଯେ ସେଠାକୁ ପଶୁ ପକ୍ଷୀ ମାନବ କେହି ଯାଇପାରୁନଥିଲେ। ସେ ରମଣକ ଦ୍ୱୀପରେ ରହୁଥିଲା, କିନ୍ତୁ ଗରୁଡ଼ଙ୍କ ଡରରେ ବୃନ୍ଦାବନ ଚାଲି ଆସିଥିଲା। କାରଣ ଗରୁଡ଼ଙ୍କୁ ଜଣେ ଋଷି ଅଭିଶାପ ଦେଇଥିଲେ ସେ ବୃନ୍ଦାବନ ଯାଇପାରିବେ ନାହିଁ। ଥରେ ଶ୍ରୀକୃଷ୍ଣ ଖେଳୁଥିବା ସମୟରେ ପେଣ୍ଡୁଟି ନଦୀରେ ପଡ଼ିଯାଇଥିଲା। ତାକୁ ଉଦ୍ଧାର କରିବା ପାଇଁ ଶ୍ରୀକୃଷ୍ଣ ନଦୀରେ ପ୍ରବେଶ କରିଥିଲେ। ସେତେବେଳେ କାଳିୟ ନାଗ ତାଙ୍କୁ ଆକ୍ରମଣ କରିଥିଲା ଏବଂ ଶ୍ରୀକୃଷ୍ଣଙ୍କ ଉପରକୁ ବିଷ ଫିଙ୍ଗିଥିଲା। କିଛି କ୍ଷଣ ପରେ ଶ୍ରୀକୃଷ୍ଣ ତାକୁ ଆୟତ୍ତ କରି ତାର ଫଣା ଉପରେ ନୃତ୍ୟ କରିଥିଲେ। ତକ୍ଷକ ନାଗ। ଏହି ନାଗର ବର୍ଣ୍ଣନା ମହାଭାରତରେ ଦେଖିବାକୁ ମିଳେ। ଖାଣ୍ଡବବନ ଦହନ ସମୟରେ ସେ ବନରୁ ଚାଲି ଆସିଥିଲା। ତକ୍ଷକ ଦେବରାଜ ଇନ୍ଦ୍ରଙ୍କ ମିତ୍ର ହିସାବରେ ବର୍ଣ୍ଣନା କରାଯାଇଛି। ସେ ପାତାଳରେ ଥିବା ଅଷ୍ଟ ନାଗଙ୍କ ମଧ୍ୟରୁ ଜଣେ। ଏହି ତକ୍ଷକ ନାଗ ଦଂଶନରେ ମହାରାଜ ପରୀକ୍ଷିତଙ୍କର ମୃତ୍ୟୁ ହୋଇଥିଲା। କର୍କୋଟକ ନାଗ। କର୍କୋଟକ ନାଗ ଶିବଗଣଙ୍କ ମଧ୍ୟରୁ ଜଣେ ବୋଲି କୁହାଯାଏ। ଜନ୍ମେଜୟଙ୍କର ନାଗମେଧ ଯଜ୍ଞରୁ ବଞ୍ଚିବା ପାଇଁ ବ୍ରହ୍ମାଙ୍କ ପରାମର୍ଶରେ ସେ ମହାକାଳ ବନରେ ଶିବଲିଙ୍ଗ ସାମ୍ନାରେ ଭଗବାନ ଶିବଙ୍କୁ ତପସ୍ୟା କଲା। ଭଗବାନ ଶିବ ପ୍ରସନ୍ନ ହୋଇ ଶିବଲିଙ୍ଗ ଭିତରେ ତାକୁ ପ୍ରବେଶ କରାଇ ଦେଇଥିଲେ। କର୍କୋଟକ ରକ୍ଷା ପାଇଯାଇଥିଲା। ସେହିଦିନରୁ ସେ ଶିବଲିଙ୍ଗ କର୍କୋଟେଶ୍ୱର ଶିବଲିଙ୍ଗ ନାମରେ ପ୍ରସିଦ୍ଧ ହେଲା। ମନସା ଦେବୀ। ମନସା ଦେବୀ ଋଷି କଶ୍ୟପ ଏବଂ କଦ୍ରୁଙ୍କ କନ୍ୟା। ଶିବପୁରାଣ ଅନୁସାରେ ଶିବଙ୍କ କନ୍ୟା ମଧ୍ୟ ତାଙ୍କୁ କୁହାଯାଏ। ମନସା ଦେବୀ ହେଉଛନ୍ତି ଶେଷନାଗ ଏବଂ ବାସୁକୀ ନାଗଙ୍କ ଭଉଣୀ। ଆସ୍ତିକ ମନସା ଦେବୀଙ୍କ ପୁତ୍ର, ଯିଏକି ଜନ୍ମେଜୟଙ୍କର ନାଗମେଧ ଯଜ୍ଞ ବନ୍ଦ କରିଥିଲେ। ରାଜା ପୃଥୁ ଧରିତ୍ରୀ ମାତାଙ୍କୁ ଗାଈ ରୂପରେ ଦୋହନ କରିଥିଲେ। ସେଥିରୁ ଉତ୍କଟ ବିଷ ମଧ୍ୟ ବାହାରିଥିଲା। ସେ ବିଷ ସୃଷ୍ଟିକୁ ବିନାଶ ଆଡ଼କୁ ନେଇଯାଉଥିଲା। ସେତେବେଳେ ବାସୁକୀଙ୍କ ଅନୁରୋଧରେ ମନସା ଦେବୀ ଉକ୍ତ ବିଷକୁ ଅଟକାଇ ଦେଇଥିଲେ। ନିଜ ଶକ୍ତି ଦ୍ୱାରା ଅନେକ ସର୍ପଙ୍କୁ ନିଜ ଦେହରୁ ଉତ୍ପନ୍ନ କରି ସେହି ବିଷକୁ ବାଣ୍ଟି ଦେଇଥିଲେ। ମନସା ଦେବୀ ଏତେ ଶକ୍ତିଶାଳୀ ଥିଲେ ଯେ ଥରେ ନିଜ ବିଷାକ୍ତ ନଜରରେ ମା ପାର୍ବତୀଙ୍କୁ ଅଚେତ କରିଦେଇଥିଲେ। ବାସୁକୀ ନାଗ। ଅନେକ ଧର୍ମଗ୍ରନ୍ଥରେ ବାସୁକୀଙ୍କୁ ନାଗମାନଙ୍କର ରାଜା ରୂପେ ବର୍ଣ୍ଣନା କରାଯାଇଛି। ବାସୁକୀ ହେଉଛନ୍ତି ଶେଷନାଗଙ୍କ ସାନ ଭାଇ। ଭଗବାନ ଶିବଙ୍କ ପରମ ଭକ୍ତ ହୋଇଥିବାରୁ ଭଗବାନ ଶିବ ନିଜ ଗଳାରେ ବାସୁକୀଙ୍କୁ ଧାରଣ କରିଛନ୍ତି। ସମୁଦ୍ର ମନ୍ଥନ ବେଳେ ମନ୍ଦର ପର୍ବତକୁ ଖୁଆଦଣ୍ଡ ଏବଂ ବାସୁକୀଙ୍କୁ ଦଉଡ଼ି କରି ମନ୍ଥନ କରାଯାଇଥିଲା। ଭଗବାନ ଶିବ ତ୍ରିପୁରାସୁର ବଧ କଲାବେଳେ ବାସୁକୀଙ୍କୁ ଶିବଧନୁର ଗୁଣ କରିଥିଲେ। ବାସୁକୀ କୁଣ୍ଡଳିନୀ ଶକ୍ତିର ପ୍ରତୀକ। ଶେଷନାଗ, ଯାହାଙ୍କୁ ଆଦି ଶେଷ ମଧ୍ୟ କୁହନ୍ତି, ତାଙ୍କର ଅନେକ ମୁଖ। ସୃଷ୍ଟି ଆରମ୍ଭ ଏବଂ ବିନାଶରେ ତାଙ୍କର ବିଶେଷ ଭୂମିକା ଥାଏ। ସର୍ବପ୍ରଥମେ ଶେଷନାଗଙ୍କର ଉତ୍ପତ୍ତି ହୋଇଥିଲା। ସେ ସମସ୍ତ ନାଗମାନଙ୍କର ରାଜା। ତାଙ୍କର ଆଉ ଗୋଟିଏ ନାମ ହେଲା ଅନନ୍ତ ନାଗ। କ୍ଷୀରସାଗରରେ ଭଗବାନ ବିଷ୍ଣୁ ଶେଷନାଗଙ୍କ ଉପରେ ଶୟନ କରନ୍ତି। ନୂଆ ବ୍ରହ୍ମାଣ୍ଡ ସୃଷ୍ଟିରେ ଶେଷନାଗଙ୍କୁ ହିଁ ସମୟ ଚକ୍ର ପ୍ରଦାନ କରିବାର ଦାୟିତ୍ୱ ଦିଆଯାଇଛି। ଶେଷନାଗଙ୍କୁ ପୃଥିବୀକୁ ସ୍ଥିରତା ପ୍ରଦାନ କରିବା ପାଇଁ ବ୍ରହ୍ମାଙ୍କ ଦ୍ୱାରା ଦାୟିତ୍ୱ ଦିଆଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।